କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ନୂଆସାହି ନିକଟରେ ଥିବା ଘାସି ସାହି ଯାତାୟାତ ପାଇଁ ନିତିଦିନିଆ ରାସ୍ତା ସୁବିଧା ନଥିବା ଅଭିଯୋଗ କରିଛନ୍ତି। ମୁଖ୍ୟ ରାସ୍ତାଠାରୁ ମାତ୍ର 200 ମିଟର ଦୂରରେ ଥିବା ଘାସି ସାହିକୁ ଏଯାଏଁ ଗାଁ ଦାଣ୍ଡ ରାସ୍ତାଟିଏ ନିର୍ମାଣ ହୋଇନଥିବା କୁହାଯାଇଛି। ସେମାନେ କହିଛନ୍ତି ଯେ ଏହି ସାହିରେ 35 ପରିବାର ଘାସି ଓ କେତେକ ପାଇକ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 150ରୁ ଅଧିକ ହେବ। ଜୀବିକା କହିଲେ ଦିନ ମଜୁରିଆ। ସମସ୍ତେ ଗରିବ, ମୂଲ ଲାଗିଲେ ଚୁଲି ଜଳେ। ତାହାରି ଭିତରେ ଝାଟିମାଟି କୁଡ଼ିଆଟିଏ ଲେଖାଏଁ ନିର୍ମାଣ କରି ମୁଣ୍ଡ ଗୁଞ୍ଜି ରୁହନ୍ତି। ବିଶେଷ କରି ସାହିଠାରୁ ମୁଖ୍ୟ ରାସ୍ତାକୁ ବାହାରି ଯିବା ଲାଗି ରାସ୍ତା ସୁବିଧା ନାହିଁ। ଏହାର ଦୂରତା ମାତ୍ର 150 ମିଟର ହେବ। ଏତିକି ଦୂର ରାସ୍ତା ନଥିବାରୁ ବସ୍ତି ବାସିନ୍ଦା ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁର ଟୁନା ନାଗ, ଦିବା ନାଗ, ସନ୍ତୋଷ ନାଗ, ଟୁନି ନାଗ, ଜୟନ୍ତୀ ନାଗ, ଗୋବିନ୍ଦ ନାଗ ପ୍ରମୁଖ ପ୍ରକାଶ କରିଛନ୍ତି। କଥାରେ ଅଛି, ଦୀପତଳ ଅନ୍ଧାର। ସେହିଭଳି ଦଶମନ୍ତପୁରଠାରେ ହିଁ ବିକାଶର ନାଁ ଗନ୍ଧ ନାହିଁ। ଅନାବଶ୍ୟକ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଦଶମନ୍ତପୁର ବ୍ଲକ ସଦର ମହକୁମାଠାରେ ପୂର୍ବପୁରୁଷଠାରୁ ବସବାସ କରିଆସୁଥିଲେ ସୁଦ୍ଧା ଆମକୁ ଗାଁ ଦାଣ୍ଡରେ ସିମେଣ୍ଟ କଂକ୍ରିଟ ରାସ୍ତାଟିଏ ମିଳୁନାହିଁ। ତାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ହୋଇପାରେ ବୋଲି ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି।
ଆମର ସାହିରେ ବାବୁ ରାସ୍ତା ନାହିଁ, ଦାଣ୍ଡ ନାହିଁ। ଦାଣ୍ଡ ଯାକ କାଦ ହେଉଛି, ରାସ୍ତା କାଦ ହେଉଛି, ଯିବା ପାଇଁ ବେଶୀ ଅସୁବିଧା ହେଉଛି। ପିଲା ଛୁଆମାନେ ମିଶା କାଦରେ ଗଡ଼ା ତଡ଼ା ହେଇକରି ସେ ରାସ୍ତାରେ ବାହାର ହେଉଛନ୍ତି। ସେ ରାସ୍ତା ଟିକେ ଆସୁ, ଦାଣ୍ଡ ଟିକେ ଆସୁ ବୋଲିକିନା ଆମେ କହୁଛୁ। ଅଛୁ ବାବୁ 30-40 ଘର। ରାସ୍ତା ଦେବୁ, ଦାଣ୍ଡ ଦେବୁ, ପାଣି ଦେବୁ, ଏ ନଦୀ ଘର ଦେବୁ ବୋଲିକିନା କହିଲେ, ଆରି ମାଟି ଆଣି ପକାଇବୁ, ପଥର ଆଣି ପକାଇବୁ ବୋଲିଲେ କେ ମିଶା ଦେଲେ ନାହିଁ ବାବୁ। ରାସ୍ତା ଖଣ୍ଡ ଦେଲେ ନାହିଁ କି ଦାଣ୍ଡ ଟିକେ ଦେଲେ ନାହିଁ କି ନଦୀ ଖଣ୍ଡି ଘର ବି ଟିକେ ଦେଲେ ନାହିଁ। ଦେବୁ ନାହିଁ ଆଜ୍ଞା। ଆମେ ଆମର ଦାଣ୍ଡ, ଆମର ଘର, ଆମର ଦାଣ୍ଡ ରାସ୍ତା, ନଦୀରେ ଘର, ନଦୀରେ ପାଉଁଛ ହେଲେ ଆକା ସେମାନଙ୍କୁ ଆମେ ଭୋଟ ଦେବୁ ସିନା, ନହେଲେ ଭୋଟ ଦେବୁ ନାହିଁ ଆମେ।
ନୂଆସାହି ଘାସିସାହିରେ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର କାମ କୌଣସି ପଡ଼ିନାହିଁ। ହେଲେ ମୁଁ ଏତିକି ଅନୁରୋଧ କରୁଛି ଯେ ଦଶମନ୍ତପୁର 12 ନମ୍ବର ୱାର୍ଡ଼ର ଘାସିସାହିରେ କିଛିଟା ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଯଦି ଫେଭର ବ୍ଲକ୍ କିମ୍ବା ସାଇ କଂକ୍ରିଟ୍ କିମ୍ବା ସୁବିଧା କରିଥାନ୍ତେ ନବୀନ ପଟ୍ଟନାୟକ, ଓଡ଼ିଶା ନବୀନ ପଟ୍ଟନାୟକର, ଯଦି ଆମେ ଉପକୃତ ହେଇଥାନ୍ତୁ। ଯାହା ବି ଯାଉଛନ୍ତି ମୋର ପୁଅ, ଭାଇ, ବନ୍ଧୁ ଲୋକ ସବୁ ହଇରାଣରେ ଯାଉଛନ୍ତି। ଖରା ମାସରେ ବହୁତ ସୁବିଧାରେ ଯାଉଛୁ, କିନ୍ତୁ ବର୍ଷା ମାସରେ ଆଜ୍ଞା ବହୁତ କିଛି ହଇରାଣରେ ପଡ଼ିକି ଯାଉଛୁ। ଆପଣ ଯଦି ସାହିରେ ଦେଖିବେ, ବହୁତ ମାନେ ଯେଉଁ ଜାଗାରେ ଗାଡ଼ି ଯାଉନାହିଁ ଆଜ୍ଞା, ସେ ଜାଗାରେ ରାସ୍ତା ହେଇଗଲା, ଫେଭର ବ୍ଲକ୍ ହେଇଗଲା, ସାଇ କଂକ୍ରିଟ୍ ହେଇଗଲା। ହେଲେ ହେଡ଼କ୍ୱାର୍ଟର ଜାଗାରେ ଏ ଜାଗାରେ ଦୀପ ଥାଇକି ବି ଅନ୍ଧାରରେ ଅଛୁ ଆଜ୍ଞା। ଲେଖିକି ଦେଇଛୁ ଆଜ୍ଞା, କଲେକ୍ଟରକୁ ଦେଇଛୁ, ପୋଲିସ ସଭାରେ ଲେଖି ଦେଇଛୁ, ସରପଞ୍ଚକୁ ଦେଲୁ, ବିଡ଼ିଓକୁ ଦେଲୁ ଆଜ୍ଞା। ସେ ଗଭର୍ଣ୍ଣମେଣ୍ଟର କ'ଣ ଇଚ୍ଛା ଅଛି କି ଆଜ୍ଞା, ଆମକୁ ଜଣା ନାହିଁ। ଆମେ ଏଠି କ'ଣ ମାନେ ଏଠି ସାହି ନଥିବ ବୋଧେ, ଏଠି ମଣିଷ ନଥିବେ ଆଜ୍ଞା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।